ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ବେଶ ଶୃଙ୍ଗାର, ଆଉ ଗୋଟିଏ ପାଖରେ ସେ ଶ୍ରୀମନ୍ଦିରର ଦୃଶ୍ୟ। ଯେଉଁ ଶ୍ରୀମନ୍ଦିରର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଲାଗି ହୋଇଛି କାଲିର ମାଳ ଲାଗି ହୋଇଛି, ତୁଳସୀର ମାଳ ଲାଗି ହୋଇଛି, ତୁଳସୀର ମଧ୍ୟ ଫୁଲ ଲାଗି ହୋଇଛି, ତୁଳସୀ ମାଳ ଫୁଲ ମାଳ ମଧ୍ୟ ଲାଗି ହୋଇଛି। ଆଉ ସମସ୍ତ ଯେଉଁ ବାନା ମାନ ସବୁ ମଧ୍ୟ ଉଲାଗି କରାଯାଇକି ରଖାଯାଇଛି। ଏପଟେ ମହାପ୍ରଭୁଙ୍କର ନାକଚଣା ନାକୁଆସି ଲାଗି ହେଉଛି, ନାକୁଆସି ଲାଗି ହେଉଛି ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି କଳା ବସ୍ତ୍ର, ଯେହେତୁ ଆଜି ଶନିବାର, କଳା ବସ୍ତ୍ରକୁ ପରିଧାନ କରିଛନ୍ତି ଆଉ ନାକୁଆସିକୁ ଲାଗି କରୁଛନ୍ତି। ନାକୁଆସି ଆପଣ ଯେଉଁ ଦେଖୁଛନ୍ତି, ତା ଭିତରେ ତୁଳସୀ ଅଛି, ତା ସହିତ ହଳଦିଆ ଗେଣ୍ଡୁ ଫୁଲ ଅଛି, ଧଳା ଗେଣ୍ଡୁ ଫୁଲ ଅଛି, ତା ସହିତ ମଧ୍ୟ ଧଳାର ଟଗର ରହିଛି। ବିଭିନ୍ନ ପ୍ରକାର ପୁଷ୍ପ ମଧ୍ୟ ଖଚିତ ହୋଇ ସେ ମଧ୍ୟ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଅଳଙ୍କାର ରୂପରେ ଶୋଭା ପାଇବା ପାଇଁ ଲଗାଇ ଦେଉଛନ୍ତି ପୂଜା ପଣ୍ଡା ସେବକ। ଆପଣ ଧୀରେ ଧୀରେ ମହାପ୍ରଭୁଙ୍କୁ ସୁନ୍ଦରାତୀତ ସୁନ୍ଦରତା ମହାପ୍ରଭୁ ଆହୁରି ଟିକେ ସୁନ୍ଦରାତୀତ ସୁନ୍ଦର କରିବା ପାଇଁ ମହାପ୍ରଭୁଙ୍କୁ ଲାଗି କରାଇ ଦେଉଛନ୍ତି। ସେଇ ଗୋଟିଏ ଗୋଟିଏ ଅଳଙ୍କାର ଚିତା ଉପରେ ତାକୁ ଧାରଣ କରାଇ ଦେଉଛନ୍ତି। ଇଏ ହେଉଛି ପରମ୍ପରାର କଥାକୁ ନେଇଥାଏ। ମହାପ୍ରଭୁ ଯେପର୍ଯ୍ୟନ୍ତ ଯାହା ସବୁ ଧାରଣ ହୋଇଥାଏ, ସେ କିଛି ସେଭଳି ଭାବରେ ନଥାଏ, ବାନ୍ଧିବା ପାଇଁ ନଥାଏ, ତା ଭିତରେ ଲାଗି ହେବା ପାଇଁ, କିନ୍ତୁ ସେବକ ମନ ଭାବରେ ଚିନ୍ତା କରିଦିଅନ୍ତି, ମହାପ୍ରଭୁ ଆପଣ ହିଁ ଧାରଣ କରନ୍ତୁ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଧାରଣ ମଧ୍ୟ କରି ନିଅନ୍ତି। ଅପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧର ଉପରେ ମହାପ୍ରଭୁଙ୍କର ଯେଉଁ ଶୋଭା ପାଉଛି, ନାକ ଉପରେ ନାକୁଆ ଆସି ଇଏ ମଧ୍ୟ, ତାପରେ ନାକ ଚଣା ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁ ଲାଗି ହେବେ, ତାହା ମଧ୍ୟ ଦେଖିବେ। ଜଣେ ସେବକ କିପରି ଭାବରେ ଝାଡ଼ୁ ଧରି ଝାଡ଼ୁ ମାରୁଛନ୍ତି ମଧ୍ୟ ଦେଖୁଛନ୍ତି ଆପଣ। ଆଉ ଜଣେ ମଧ୍ୟ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ତାକୁ ଗୋଟିଏ ଗୋଟିଏ ମାଳକୁ ମହାପ୍ରଭୁଙ୍କର ପରିଧାନ କରୁଛନ୍ତି। ଅପୂର୍ବ ମାଳ, ଗୋଟିଏ ଗୋଟିଏ ଟଗରକୁ ଗୁନ୍ଥି ମଝିରେ ମଝିରେ ଗେଣ୍ଡୁ ଫୁଲ ମଧ୍ୟ ଲାଗି ହୋଇଛି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ତାର ମାପ ଅନୁସାରେ ଯେତିକି ମହାପ୍ରଭୁଙ୍କର ଲାଗି ହେବ, ସେଇ ଅନୁସାରେ ମଧ୍ୟ ମାପ କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ତା ସହିତ ଏ ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁଙ୍କୁ ଲଗେଇବାର ଉଦ୍ଦେଶ୍ୟ ମହାପ୍ରଭୁଙ୍କୁ ସୁସଜ୍ଜିତ କରେଇବା, ମହାପ୍ରଭୁଙ୍କୁ ଆନନ୍ଦିତ କରେଇବା। ଦେଖିଲେ କିପରି ଭାବରେ ଯେତିକି ଦରକାର ସେତିକି ଖଣ୍ଡିତ କରି ତାକୁ ମଧ୍ୟ ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱ ଦେଶରେ, ଅର୍ଥାତ୍ ତିଳକର ଯେଉଁଠାରେ ତିଳକ ମାଳି ବୋଲି କୁହାଯାଇଥାଏ, ସେ ତିଳକର ମାଳି ଉପରେ ମାଳ ଉପରେ ସଜାଇ ଦେଉଛନ୍ତି ନାକୁଆସି ଉପରେ। ଅପୂର୍ବ ଦୃଶ୍ୟର ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଆପଣ ହିଁ ପ୍ରଦାନ କରିଦେଉଛନ୍ତି। ଏଇଭଳି ଚିନ୍ତା କରିବା ନିହାତି ଭାବରେ ଦରକାର, କାହିଁକି ନା ମହାପ୍ରଭୁଙ୍କର ସବୁକିଛି, ତଥାପି ମଧ୍ୟ ସେବକ ପ୍ରଦାନ କରନ୍ତି। ଆପଣ ଚାହିଁଲେ ମଧ୍ୟ ଗୋଟିଏ ମାଳଟିଏ ଗୁନ୍ଥି ମହାପ୍ରଭୁଙ୍କୁ ଆଣି ପ୍ରଦାନ କରିପାରିବେ। ତୁଳସୀର ମାଳ ମଧ୍ୟ ଘରେ ତୁଳସୀ ଗଛ ଲଗାଇ ତୁଳସୀର ପତ୍ର ମଧ୍ୟ ତୁଳସୀର ମାଳ। ଆହା, ଏପଟେ ରଘୁନାଥଙ୍କର ଅପୂର୍ବ ବେଶ ସରିଯାଇଛି। ଦେଖନ୍ତୁ କିପରି ଭାବରେ ମୁକୁଟ ଭଳି ପୁଷ୍ପ ମଧ୍ୟ ଖଞ୍ଜିତ କରାଯାଇଛି, ଖଚିତ କରାଯାଇଛି। ଧନୁର୍ବାଣ ଧରିଛନ୍ତି ମହାପ୍ରଭୁ ରଘୁନାଥ। ବନ୍ଦାପନା ନୀତି କାର୍ଯ୍ୟକ୍ରମ ହୋଇଥାଏ, କାହିଁକି ନା ସମସ୍ତ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ରହିଛି। ସେ ବନ୍ଦାପନା ନୀତି ପାଇଁ ପୂଜାପଣ୍ଡା ପ୍ରସ୍ତୁତ, ପୂଜାପଣ୍ଡା ସଂସ୍କାର କରୁଛନ୍ତି। ବୀକ୍ଷଣାଦିନ ସଂସ୍କୃତି କରିବେ। ଆପଣ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ବୀକ୍ଷଣାଦି ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସ୍ତାଡ଼ନମ ସାବୁନରାହ। ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦେଶରୁ ନିମ୍ନ ଦେଶ, ନିମ୍ନ ଦେଶରୁ ଉର୍ଦ୍ଧ୍ୱ ଦେଶ, ଏଭଳି ଭାବରେ ବନ୍ଦାପନା ମହାପ୍ରଭୁଙ୍କୁ କରାଇ ଦେଉଛନ୍ତି। ସେ ବାତି ବନ୍ଦାପନା ପରେ ପୁନର୍ବାର ଗରୁଡ଼ ଗରୁ ଯେଉଁ ଅଛି, ଝର ବୋଲି ଝରି ବୋଲି କୁହାଯାଇଥାଏ, ତା ଦେହରୁ ମଧ୍ୟ ଜଳ ନେଇ ସେ ମଧ୍ୟ ଧୌତ କରାଗଲା। ପୁନର୍ବାର ସେପଟେ କାଳିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଥରେ ମଧ୍ୟ ବନ୍ଦାପନା କରିବା ପାଇଁ ସେ ପାତ୍ର ମଧ୍ୟ ଧୁଆଗଲାଣି।
ଆଉ ଥରେ ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ଆଉ ଥରେ ବନ୍ଦାପନା ପାଇଁ ଦେଖନ୍ତୁ କିପରି ଭାବରେ ବଢ଼େଇ ଦେଲେ। ସଂସ୍କାର କରି ମହାପ୍ରଭୁଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ କିପରି ଭାବରେ ବନ୍ଦାପନା ନୀତିରେ ବନ୍ଦାପନା କରାଯାଉଛି। ସରିଯାଇଛି ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କୁ କେବଳ ବନ୍ଦାପନା କରାଯାଉଛି। ଆଉ ଉର୍ଦ୍ଧ୍ୱ ଦେଶକୁ ମଧ୍ୟ ଟେକି ଦେଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ସେବକ ଜଣେ ମଧ୍ୟ ବାହାରକୁ ଆଣି ସେ ଆଳତିକୁ ନେବା ପାଇଁ ସମସ୍ତଙ୍କୁ କହୁଛନ୍ତି, ତାହା ମଧ୍ୟ ସମସ୍ତେ ନେଉଛନ୍ତି। ନିଜେ ମଧ୍ୟ ସେବକ ନେଇଯାଉଛନ୍ତି। ଆଉ ଜଣେ ସେବକ କିପରି ଭାବରେ ନତମସ୍ତକ ହୋଇ ମହାପ୍ରଭୁଙ୍କର ପାଖରେ, ଆଉ ମହାଜନ ସେବକଙ୍କର ହସ୍ତରେ ମଧ୍ୟ ରଘୁନାଥ ଉଠି ଆସିବାର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଜଗନ୍ନାଥ ବଲ୍ଲଭର ଯେଉଁ ଦୃଶ୍ୟ, ଘଣ୍ଟ ବାଜୁଛି, ବିଜେ ଘଣ୍ଟ ଯାହାକୁ କୁହାଯାଇଥାଏ। ଯେତେବେଳେ ଘଣ୍ଟ ବାଜିଥାଏ, ସେ କେତେ ପ୍ରକାର ଧ୍ୱନି ନିର୍ଗତ କରିଥାଏ, ବାହାରିଥାଏ, ତାହା ମଧ୍ୟ ଆପଣ ଜାଣିଛନ୍ତି। ତା ଭିତରେ ଇଏ ମଧ୍ୟ ଧ୍ୱନି, ଆହା, ପୁଷ୍ପଟିଏ ପଡ଼ିଯାଉଛି ମହାପ୍ରଭୁଙ୍କର। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ଠାଣି, ଅପୂର୍ବ ମହାପ୍ରଭୁଙ୍କର ବେଶ ମଧ୍ୟ ମହାଜନ ସେବକ ମହାପ୍ରଭୁଙ୍କୁ ବେଶ କରାଇ ଦେଇଛନ୍ତି। କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିଦେଇଛନ୍ତି। ଉର୍ଦ୍ଧ୍ୱ ଦେଶରେ ଗୋଟିଏ ମାଣ୍ଡି, ନିମ୍ନ ଦେଶରେ ମହାପ୍ରଭୁଙ୍କର ପଦରେ ମଧ୍ୟ ଗୋଟିଏ ମାଣ୍ଡି ଶୋଭା ପାଉଛି। ଆହା, ଅପୂର୍ବ ଭାବରେ ସେପଟେ ମହାପ୍ରଭୁଙ୍କର ବେଣ୍ଟ ନୀତି ସରିବା ପରେ ମହାପ୍ରଭୁ କାହା ଯାଇକି ପାଲିଙ୍କିରେ ବିଜେ କଲେଣି। ଏପଟେ ମହାପ୍ରଭୁଙ୍କର ଅଧର ମାଳ ମଧ୍ୟ ଲାଗି ହୋଇଯାଇଛି। ଇଏ ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ଅପୂର୍ବ ରୂପକୁ ସମସ୍ତେ ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ସେଇ ନୟନ, ଯେଉଁ ନୟନରେ ରହିଥାଏ ସବୁକିଛି ପୁରୀ ରହିଥାଏ। ମହାପ୍ରଭୁ ଏଇ ନୟନକୁ ଦେଖିବା ପାଇଁ ସମସ୍ତଙ୍କର ମନ ଭିତରେ ଥାଏ ବହୁତ ଆକାଂକ୍ଷା, ଆଶା ମଧ୍ୟ ଥାଏ। ସେ ଆଶାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ନିଜେ ମଧ୍ୟ ଆହା ଦେଇଥିବା ସମସ୍ତ ଭକ୍ତମାନଙ୍କର ମାଳକୁ ଗ୍ରହଣ କରନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ଗ୍ରହଣ କରନ୍ତି। ଏ ଦିବ୍ୟତାକୁ ଆପଣ କିପରି ଭାବରେ ଦେଖୁଛନ୍ତି? ନିଶ୍ଚିତ ଭାବରେ ପ୍ରଭୁ ସଦା ସର୍ବଦା ଏ କିପରି ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ତାହା ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି। ଜଗନ୍ନାଥ ବଲ୍ଲଭରୁ ବାହାରିଲେ, ବାଜିଲା ବୈଜୟନ୍ତୀ ବାଜା, ଶ୍ୱେତଛତ୍ର ଦେଖାଗଲାଣି। ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ଆଗେ ଆଗେ ଚାଲୁଛନ୍ତି। ସେଇ ମହାପ୍ରଭୁଙ୍କର ଧନୁର୍ବାଣ ଧରି ଜଣେ ସେବକ ମଧ୍ୟ ବାହାରକୁ ବାହାରିଲେ। ସେ ହେଉଛନ୍ତି ମହାପ୍ରଭୁଙ୍କର କଣ ପାଇକ ସେବକ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଏଇଠାରେ ସ୍ୱତନ୍ତ୍ର ଭାବରେ କୁହାଯାଇଥାଏ, ତାଙ୍କୁ ମଧ୍ୟ କ'ଣ ନା ନାୟକ ବୋଲି କୁହାଯାଇଥାଏ। କି ନାୟକ ନା ମହାପ୍ରଭୁଙ୍କର ଇଏ ହେଉଛନ୍ତି କ'ଣ, ଯେତେବେଳେ ତାଙ୍କୁ ସ୍ୱତନ୍ତ୍ର ଭାବରେ ମଧ୍ୟ ପାହିଆ ମିଳିଥାଏ, ସେ ମହାପ୍ରଭୁଙ୍କୁ ଶିକାର କରିଥାନ୍ତି, ଶିକାର ସେବାରେ ମହାପ୍ରଭୁଙ୍କର ସାହାଯ୍ୟ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତିତ ହୋଇଥିଲା ସେତେବେଳେ ଆପଣ ଦେଖିଥିଲେ ମହାପ୍ରଭୁଙ୍କୁ ଆଜ୍ଞାମାଳ ଦିଆଗଲା। ତାପରେ ଧନୁର୍ଶର ଛୁଆଁ ଯାଇ କିପରି ଭାବରେ ମଧ୍ୟ ମହାପ୍ରଭୁଙ୍କର ସେଇ ସେବକଙ୍କୁ ପ୍ରଦାନ କରାଗଲା, ତାହା ମଧ୍ୟ ଆପଣ ଦର୍ଶନ କରୁଥିଲେ। ତାପରେ ପାଲିଙ୍କି ଉପରେ ବିରାଜମାନ କରି ମହାପ୍ରଭୁ ବଡ଼ଦାଣ୍ଡରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ଟିକେ ରହିଯାଉଛନ୍ତି, ଟିକେ ପୁନର୍ବାର ଆଗକୁ ଚାଲୁଛନ୍ତି। ଘଟବାଦ୍ୟ ଘଣ୍ଟର ନାଦ ଧ୍ୱନିରେ, ବୈଜୟନ୍ତୀ ବାଜାର ଧ୍ୱନିରେ ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଛନ୍ତି। ସେବକ ମହାପ୍ରଭୁଙ୍କର ସ୍କନ୍ଧରେ ବହନ କରାଇ ନେଇ ମହାପ୍ରଭୁଙ୍କର ସେଇ ମନ୍ଦିର ଆଡ଼କୁ ଚାଲି ଚାଲି ଆସୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଦର୍ଶନ। ପାଲିଙ୍କି ଝୁଲୁଛି, ମହାପ୍ରଭୁଙ୍କର ସେବକ ଉପସ୍ଥିତ ଅଛନ୍ତି, ମହାଜନ ସେବକ ଅଛନ୍ତି। ତା ସହିତ ବିମାନ ବଡ଼ୁ ସେବକ ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ରହି ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଛନ୍ତି। ଯେତେବେଳେ ଯାଇଥାନ୍ତି ସଙ୍ଗତରେ ଯାଇଥାନ୍ତି, ଆଉ ସଙ୍ଗରେ ମଧ୍ୟ ଆସିଥାନ୍ତି। ଇଏ ଭାବ ରହିଥାଏ। ମହାପ୍ରଭୁ ଯାତ୍ରା କରୁଛନ୍ତି, ସକାଳ ସମୟ ଯାତ୍ରା, ଏ ସକାଳ ବସନ୍ତ ଭ୍ରମଣ। ବେଣ୍ଟ ଶବ୍ଦର ଇଏ ଅର୍ଥ ହେଉଛି କି ଅନାଦି କାଳରୁ ମହାପ୍ରଭୁଙ୍କର ଇଏ ନୀତି ଆସିଯାଇଛି, କିନ୍ତୁ ନାମ ପରିବର୍ତ୍ତନ କେତେବେଳେ କେତେବେଳେ ମଧ୍ୟ ହୋଇଛି ବୋଲି ଯାହା ସେବକମାନେ ମଧ୍ୟ କୁହନ୍ତି। ଯେଉଁ ସେ କୁହାଯାଇଛି ବେଣ୍ଟ ନୀତି। ଇଏ ବେଣ୍ଟ ଶବ୍ଦ ଯାହାକି ଆପଣମାନଙ୍କର ସମସ୍ତଙ୍କର ବୋଧଗମ୍ୟ ହେଉନଥିବ। ଇଏ ବେଣ୍ଟ ଶବ୍ଦର ଅର୍ଥ ହେଉଛି ଶିକାର କରିବା। ଇଏ ଶିକାର ଶବ୍ଦ ଯେଉଁ କରାଯାଇଛି, ଇଏ ଓଡ଼ିଆ ଶବ୍ଦ, ତା ଭିତରେ ମଧ୍ୟ ଇଏ ଉତ୍କଳରେ ମଧ୍ୟ ବହୁତ ପ୍ରକାରର ଭାଷା ମଧ୍ୟ ପ୍ରଚଳିତ ହୋଇଥାଏ। କୋଶଳ ଭାଷା ଯେପରି ଭାବରେ ସମ୍ବଲପୁରରେ ଗାଉଁଲି ଭାଷା, ଶିକାରକୁ ମଧ୍ୟ ବେଣ୍ଟ ବୋଲି କୁହାଯାଇଥାଏ, ବେଣ୍ଟ ନୀତି। କାହିଁକି ନା ମହାପ୍ରଭୁ ମଧ୍ୟ ସେଇଠାରେ ବହୁତ ଦିନ ମଧ୍ୟ ସହସ୍ର ବର୍ଷ ମଧ୍ୟ ସେଇଠାରେ ରହିଛନ୍ତି, ପାତାଳି ହୋଇଛନ୍ତି। ତା ପୂର୍ବରୁ ମଧ୍ୟ ସେଠାରେ ରହିବାର ମଧ୍ୟ ପରମ୍ପରା ରହିଛି, ସେଠାରେ ମଧ୍ୟ ରହିଛନ୍ତି। ସେଇଠାରେ ଯେତେବେଳେ ମହାପ୍ରଭୁ ମଧ୍ୟ ଶିକାର କରିବାକୁ ଯାଇଛନ୍ତି, ତା ମଧ୍ୟ କିମ୍ବଦନ୍ତୀ ରହିଛି। ଇଏ ଅନେକ କିମ୍ବଦନ୍ତୀ ସେଇ ବେଣ୍ଟ ଉପରେ ରହିଛି, ବେଣ୍ଟର କିମ୍ବଦନ୍ତୀ ରହିଛି, ଯାହାକୁ ବେଣ୍ଟ ନୀତି ବୋଲି କୁହାଯାଇଥାଏ। ମହାପ୍ରଭୁ ସିନା ଯେଉଁଠି ରୁହନ୍ତି ସେଠି କିଛି ନା କିଛି ଲୀଳା କରନ୍ତି। ଯେପରି ଭାବରେ କାଙ୍କଣ ଶିଖରରେ ମହାପ୍ରଭୁ ରହିଲେ, କାଙ୍କଣ ଶିଖରରେ ମହାପ୍ରଭୁଙ୍କର ସବୁବେଳେ ଚାଲିଥିଲା ଭୋଗ ନୈବେଦ୍ୟ କାଙ୍କଣ। ସେଇଭଳି ଭାବରେ ଏଠାରେ ମହାପ୍ରଭୁ ମଧ୍ୟ ସେଠାରେ ବଣରେ ଥିଲେ, ବଣରେ ମଧ୍ୟ ଶିକାର କରିବାକୁ ଯାଉଥିଲେ। ଧନୁର୍ବାଣ ଧରି ମହାପ୍ରଭୁ, ଧନୁଶର ଧରି ମହାପ୍ରଭୁ ଶିକାର କରିବାକୁ ଯାଉଥିଲେ। ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ସହିତ ଯେପରି ଭାବରେ ଆପଣ ଦେଖୁଛନ୍ତି ସମସ୍ତ ସେବକଙ୍କର ଉପସ୍ଥିତିରେ, ସେବକଙ୍କର ସହିତ ମହାପ୍ରଭୁ ମଧ୍ୟ ଯିଏ ରାମ ଯାଇଥାନ୍ତି, କାହିଁକି ନା ଯୋଇ ରାମ ସୋଇ ଜଗଦୀଶା। ଆଉ ରାମଚନ୍ଦ୍ରଙ୍କର ହସ୍ତରେ ତ ଅଛି ନା ମହାପ୍ରଭୁଙ୍କର ସେଇ ଆୟୁଧ। ଆପଣ ଦେଖୁଛନ୍ତି କ'ଣ ନା ଗୋଟିଏ ହାତରେ ଧରିଛନ୍ତି ତୀର, ଆଉ ଗୋଟିଏ ହାତରେ ଧରିଛନ୍ତି ଶର। ଆଉ ମହାପ୍ରଭୁ ମଧ୍ୟ ଯେତେବେଳେ ମଦନ ମୋହନ ମଧ୍ୟ ଯିବେ, କେଉଁ ଦିନ ବିଜୟା ଦଶମୀ ଦିନ ଯାଆନ୍ତି ସେଇ ବେଣ୍ଟ ନୀତି କରିବା ପାଇଁ, ତାଙ୍କର ହାତରେ ଥାଏ ଧନୁ ଶର। ସେ ମଧ୍ୟ ସେଇଦିନ ରଘୁନାଥ ବେଶକୁ ବିଜୟା ଦଶମୀ ରୂପରେ ପାଳିତ କରି ସେଇଦିନ ମଧ୍ୟ ଯାଇଥାନ୍ତି ବେଣ୍ଟ ଶିକାରରେ ମଧ୍ୟ, ତାର ମଧ୍ୟ ରହିଛି ପରମ୍ପରା। ଆଉ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେବକ କିପରି ଭାବରେ ଅଗ୍ରସର ହେଉଛନ୍ତି। ସମସ୍ତଙ୍କର ମନରେ ଗୋଟିଏ, ସମସ୍ତଙ୍କର ପ୍ରାର୍ଥନା ଗୋଟିଏ ପ୍ରକାର ରହିଥାଏ ମହାପ୍ରଭୁଙ୍କୁ ସେବା କରିବା ପାଇଁ। କିଏ ଯେଉଁ ଭଳି ଭାବରେ ଯାହା ସେବା ମିଳିଥାଏ ମହାପ୍ରଭୁଙ୍କର ପାଖରେ ସେ ସେବାକୁ ସମ୍ପାଦନ କରନ୍ତି। ଆହା, ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ପାଲିଙ୍କି ଉପରେ ରଘୁନାଥ ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୋ ମହାସାୟକ ଚାରୁଚାପମ ନମାମି ରାମಂ ରଘୁବଂଶନାଥମ। ଏପଟେ ଦେଖୁଛନ୍ତି ମଝିରେ ମଝିରେ ମଧ୍ୟ ସେବକ ମହାପ୍ରଭୁଙ୍କର ସେଇ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବା ପାଇଁ ଆଗକୁ ଆଗକୁ ଆଗେଇ ଆସୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଗୋଟିଏ ଗୋଟିଏ ପରେ ମାଳ ବା ଗୋଟିଏ ଗୋଟିଏ ପରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାରରେ ଶୃଙ୍ଗାରିତ ହେଉଛନ୍ତି ଅଗଣିତ ଭକ୍ତ। ସେଇଠାରେ ମହାପ୍ରଭୁଙ୍କର ଆଖିରେ ଆଖି ମିଶାଇ ଦେଉଛନ୍ତି। ସେବକ ମଧ୍ୟ ଟିକେ ଉପରକୁ ଯାଉଛନ୍ତି, ପୁନର୍ବାର ତଳକୁ ଆସି ମହାପ୍ରଭୁଙ୍କର ପାଇଁ ମାଳଟିଏ ନେଇ ଯାଉଛନ୍ତି। ପୁନର୍ବାର କେତେବେଳେ ଆସି ମହାପ୍ରଭୁଙ୍କୁ ଟିକେ ଦେଖି ଦେଉଛନ୍ତି କିପରି ଭାବରେ ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି। ତ ମହାପ୍ରଭୁ ଏଭଳି ଭାବରେ ଆପଣ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡ ଦୋହଲୁଛି, କାହିଁକିନା ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ। ବଡ଼ ଦାଣ୍ଡ ଉଛୁଳିଥାଏ, କାହିଁକି ନା ଯେପରି ଭାବରେ ଯମୁନା ମଧ୍ୟ ଉଛୁଳିଥିଲା ମହାପ୍ରଭୁ ଯାଉଥିଲେ ବୋଲି କେଉଁଠାକୁ ନା ଯେତେବେଳେ ଗୋପପୁରରୁ ଗୋପ ମଥୁରାରୁ ଯେପରି ଭାବରେ ଗୋପପୁରକୁ ଯାଉଥିଲେ, ଜନ୍ମସ୍ଥାନରୁ କଂସର ବନ୍ଦୀ ଘରରୁ ନନ୍ଦଙ୍କର ଘରକୁ ଯାଉଥିଲେ, ସେତେବେଳେ ଯମୁନା ମଧ୍ୟ ସ୍ପର୍ଶ କରିବା ପାଇଁ ଇଚ୍ଛା ରଖିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ବେଣ୍ଟ ନୀତିକୁ ସାରିକି ଆସିଲା ଭିତରେ ଇଏ ବଡ଼ ଦାଣ୍ଡ ଉଛୁଳିଥାଏ। ବଡ଼ ଦାଣ୍ଡ କିପରି ଉଛୁଳିଥାଏ ନା ଭକ୍ତମାନଙ୍କର ଗହଳି ଆସ୍ତେ ଆସ୍ତେ ଦେଖିପାରୁଛନ୍ତି କିପରି ଭାବରେ ବଢ଼ି ଚାଲିଛି। ସେଇଥିପାଇଁ ତ ଏ ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଗହ ଗହ ନାଦରେ ମହାପ୍ରଭୁଙ୍କର ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଅପୂର୍ବ ଭାବରେ ଗୋଟିଏ ପାଖରେ ପତିତ ପାବନ, ଆଉ ଗୋଟିଏ ପାଖରେ ସ୍ୱୟଂ ଭାବରେ ରଘୁନାଥ ବିରାଜମାନ କରି, କାହିଁକି ନା ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଏ ଭାବରେ ରଘୁପତି ଗୋଟିଏ ପାଖରେ, ଏପଟେ ପତିତ ପାବନ, ରଘୁପତି ରାଘବ ରାଜା ରାମ, ଏପଟେ ପତିତ ପାବନ, ଏଠାରେ ପତିତ ପାବନ, ଏଠାରେ ରଘୁନାଥ। ଏ ଦୁଇ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ମହାପ୍ରଭୁ ଶୟନ ମୁଦ୍ରାରେ ବିରାଜମାନ କରି ପାଲିଙ୍କିରେ ବିରାଜମାନ କରିଛନ୍ତି। ସରିଯାଇଛି ବେଶ ଶୃଙ୍ଗାର, ସରିଯାଇଛି ତାଙ୍କର ବେଣ୍ଟ ନୀତି, ସେ ଗମନ କରୁଛନ୍ତି ଶ୍ରୀମନ୍ଦିରକୁ। ଏପଟେ ପତିତ ପାବନଙ୍କର ଚାଲିଛି ଗୋଟିଏ ଗୋଟିଏ ମାଳ ମହାପ୍ରଭୁଙ୍କୁ ଲାଗି ହେଉଛି। ମହାପ୍ରଭୁ ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ଆଉ ବିଭିନ୍ନ ପ୍ରକାରର ତାଙ୍କ ପାଖରେ ଲାଗି ହେବ ମଧ୍ୟ, କ'ଣ ନୈବେଦ୍ୟ ଲାଗି ହେବ, ତାଙ୍କ ପାଖରେ ଲାଗି ହେବ ବିଭିନ୍ନ ପ୍ରକାରର ପୁଷ୍ପ। ଏପଟେ ଆପଣ ଦେଖୁଛନ୍ତି ମହାଜନ ସେବକ ହସ୍ତ ପକେଇଛନ୍ତି ମହାପ୍ରଭୁଙ୍କର ଉପରେ, କାଳେ କେତେବେଳେ, କାହିଁକି ନା ମହାପ୍ରଭୁ ଯେତେବେଳେ ଯାଇଥାନ୍ତି ଲୀଳା କରିବା ପାଇଁ, ସେ ଲୀଳାରେ ସେବକମାନେ ଯାଇଥାନ୍ତି, ହସ୍ତ ପକେଇଥାନ୍ତି ମହାପ୍ରଭୁଙ୍କର ଉପରେ, କାଳେ କେଉଁଠାରେ ମହାପ୍ରଭୁଙ୍କର, କାହିଁକି ନା ଇଏ ପାଲିଙ୍କିଟି ଝୁଲୁଥାଏ, ଝୁଲେଇବା ପାଇଁ ମଧ୍ୟ ଧରିକି ଟିକେ ଝୁଲେଇ ଦେଇଥାନ୍ତି। ଏ ଭାବ ରଖିଥାନ୍ତି, କେତେବେଳେ ଛାଡ଼ନ୍ତି ନାହିଁ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଯାହା ବି ହେଲେ ପାଲିଙ୍କିରେ ବିଜେ କଲା ମାନେ ପାଲିଙ୍କି ଉପରେ ହାତ ପଡ଼ିଥିବ। ମଣି ବିମାନରେ ମହାପ୍ରଭୁ ବିଜେ କରିଥିବେ, ମଣି ବିମାନ ଉପରେ ମଧ୍ୟ ଦୁଇ ସ୍କନ୍ଦକୁ ଯେପରି ଭାବରେ ତାହା ମଧ୍ୟ ହସ୍ତ ପଡ଼ିଥିବ, କାଳେ ମହାପ୍ରଭୁ କ'ଣ କରିବେ, କିଏ ଆସିଯିବ, କିଏ କ'ଣ କରିଦେବ, ସ୍ପର୍ଶ କରିଦେବ, ସେଥିପାଇଁ ମଧ୍ୟ ଜାଗ୍ରତ ଭାବରେ ମଧ୍ୟ ରହିଥାନ୍ତି ସେବକ। ଆସ୍ତେ ଆସ୍ତେ ଆସି ମହାପ୍ରଭୁ ମନ୍ଦିର ପାର୍ଶ୍ୱରେ ମଧ୍ୟ ପାଖାପାଖି ହୋଇଗଲେଣି। ରାଜନଅର ଦୃଶ୍ୟମାନ ହେଲାଣି। ଆହା, ଅପୂର୍ବ ଭାବରେ ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି, ତାଙ୍କର ମନ କଥା କିଏ ବା ଜାଣିପାରିବ। ଆହା, ରାଜନଅର ପାଖରେ ମହାପ୍ରଭୁଙ୍କର ପଙ୍କ୍ତି ନୀତି ରହିଛି, ଇଏ ପଙ୍କ୍ତି ନୀତି ପାଇଁ ସେଇଠାରେ ମଧ୍ୟ ରହିଯାଇଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ବେଶକୁ ଧାରଣ କରାଇ ଦେଉଛନ୍ତି। କେତେବେଳେ ଗୋଟିଏ ଗେଣ୍ଡୁମାଳ ତ କେତେବେଳେ ମହାପ୍ରଭୁଙ୍କର ପାଇଁ ଟଗର ମାଳ, କେତେବେଳେ ଗଜରା ମାଳ ତ କେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ବିଭିନ୍ନ ଅଳଙ୍କାରର ମାଳକୁ ପିନ୍ଧାଇ ଦେଉଛନ୍ତି। ଗୋଟିଏ ପାଖରେ ରାଜନଅର, କାହିଁକି ନା ଏ ଯେଉଁ ରାଜନଅରକୁ ଦେଖୁଛନ୍ତି, ଏଇଠାରେ ବେଣ୍ଟ ନୀତି ସମାପନ ପରେ ପରେ ମହାପ୍ରଭୁ ଆସନ୍ତି। ଏଇଠାରେ ମଧ୍ୟ ରହିଛି ବିଭିନ୍ନ ପ୍ରକାରର ପଙ୍କ୍ତି ଭୋଗ ଲାଗି ହୋଇଥାଏ। ଗୋଟିଏ ପାଖରେ ମହାପ୍ରଭୁଙ୍କର ବେଶ, ଗୋଟିଏ ପାଖରେ ମହାପ୍ରଭୁଙ୍କର ପଙ୍କ୍ତି ଭୋଗକୁ ଆପଣ ଦର୍ଶନ କରୁଛନ୍ତି। ରହିଯାଇଛନ୍ତି ରଘୁନାଥ ସେଇଠାରେ ଶୟନ ମୁଦ୍ରାରେ ଅଛନ୍ତି। ସେପଟେ କିନ୍ତୁ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଚାଲିଛି ବିଭିନ୍ନ ପ୍ରକାରର ନୀତିକାନ୍ତିକୁ। ଏପଟେ ମଧ୍ୟ ପୂଜାପଣ୍ଡାଙ୍କ ଦ୍ୱାରା ବେଶ ମଧ୍ୟ ଚାଲିଛି। ହସ୍ତକୁ ମହାପ୍ରଭୁଙ୍କର ହସ୍ତକୁ ଧାରଣ କରିଛନ୍ତି ସେବକ। ବାଜୁଅଛି ଘଣ୍ଟ, ବାଜୁଅଛି ମଧ୍ୟ ସେଇ ଯେ କି ବାଦ୍ୟ, ଯାହାକି କୁହାଯାଉଛି ମହାପ୍ରଭୁଙ୍କର କେଉଁ ବାଦ୍ୟ ଯାଇଥାଏ, ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି। ପୁନର୍ବାର ମହାପ୍ରଭୁ ଆଗକୁ ଆଗକୁ ବଢ଼ିଲେ, ଆଉ ତା ସହିତ ମହାପ୍ରଭୁଙ୍କର ସେ ସେବକମାନେ ମଧ୍ୟ ଆଗକୁ ଆଗକୁ ବଢ଼ିଥାନ୍ତି। ମହାପ୍ରଭୁ ଯେଉଁଠାରେ ରହିଯାଆନ୍ତି ସେଠାରେ ସେବକ ମଧ୍ୟ ରହିଯାଆନ୍ତି। ଆହା, ବୈଜୟନ୍ତୀ ବାଜା ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟ ମଧ୍ୟ ବନ୍ଦ ହେବାର ନାହିଁ, ମହାପ୍ରଭୁଙ୍କର ବାଦ୍ୟ ବନ୍ଦ ହେବାର ନାହିଁ। ମହାପ୍ରଭୁ ଚାଲିବା ମଧ୍ୟ ବନ୍ଦ କରୁନାହାନ୍ତି, ଚାଲିଛନ୍ତି, ଅଗ୍ରସର ହେଉଛନ୍ତି। ଆସ୍ତେ ଆସ୍ତେ ଆସି ମନ୍ଦିର ପାର୍ଶ୍ୱରେ ମଧ୍ୟ ପହଞ୍ଚିବାର ଦେଖି ଦୃଶ୍ୟମାନ ହେଲାଣି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଛତ୍ରୀଧାରୀ ସେବକ ମଧ୍ୟ ମହାପ୍ରଭୁଙ୍କୁ ଛାଇ କରିବା ପାଇଁ, କାହିଁକି ନା ଖରା ଟିକେ କାଳେ ପଡ଼ିଯିବ, ଖରା ପଡ଼ିବା ପାଇଁ ଛତ୍ରୀଧାରୀ ସେବକ ମଧ୍ୟ ଅଛନ୍ତି। ସେ ମଧ୍ୟ ଆଗେ ଆଗେ ଚାଲୁଛନ୍ତି, ମହାପ୍ରଭୁ ପଛେ ପଛେ ଚାଲୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ତା ସହିତ ଦୁଇ ଜଣ ମହାପ୍ରଭୁଙ୍କର ଆଉ ଦୁଇ ଦୁଇ ଜଣ ଲେଖାଏଁ ସାଙ୍ଗରେ ଆସିଥାନ୍ତି ମହାପ୍ରଭୁଙ୍କର। ସେ କିଭଳି ଭାବରେ ଦୁଇ ଜଣ ଆଗରେ ଅଛନ୍ତି, ଯେପରି ଭାବରେ ମହାପ୍ରଭୁଙ୍କର ସେ ମଧ୍ୟ ସ୍କନ୍ଦରେ ବହନ କରୁଛନ୍ତି ବିମାନ ବଡ଼ୁ ସେବକ, ଆଉ ଦୁଇ ଜଣ ମଧ୍ୟ ସେଇଭଳି ବିମାନ ବଡ଼ୁ ସେବକ ଅଛନ୍ତି। ଆଉ ତାଙ୍କର ସହିତ ମଧ୍ୟ କେତେବେଳେ କାନ୍ଧ ବଦଳେଇବା ପାଇଁ ପଡ଼ିବ, କେତେବେଳେ କାନ୍ଧକୁ କାଟିବ, ଆଉ ଦୁଇ ତିନି ଜଣ ମଧ୍ୟ ସାଙ୍ଗରେ ଯାଇଥାନ୍ତି। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁ ବିଜେ କରିଥିଲେ। ଆସି ଆସ୍ତେ ଆସ୍ତେ ଏପରି ଭାବରେ ରହିଯାଉଛନ୍ତି। କାନ୍ଧକୁ ପରିବର୍ତ୍ତନ କରି ସେବକ ମହାପ୍ରଭୁଙ୍କୁ ପାଖକୁ ସେଇ ମନ୍ଦିର ଆଡ଼କୁ ଗମନ କରାଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଅପୂର୍ବ ଭାବରେ ମନ୍ଦିର ଦୃଶ୍ୟମାନ ହେଲାଣି। ଆହା, ସେ ମହାପ୍ରଭୁଙ୍କର ନୀଳକନ୍ଦର ତାହା ମଧ୍ୟ ଦର୍ଶନ ମିଳୁଛି। ଏପଟେ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର, ବେଶ ଶୃଙ୍ଗାର, ବେଶ ଶୃଙ୍ଗାର। କେବଳ ଏପଟେ ବେଶ ଶୃଙ୍ଗାର ସରିବା ପର୍ଯ୍ୟନ୍ତ କେବଳ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ହିଁ ଦେଖୁଥିବେ। ଯେଉଁ ବେଶ ଶୃଙ୍ଗାରରେ ଆପଣ ମଧ୍ୟ ଇଚ୍ଛା ହେଉଥିବ, ମହାପ୍ରଭୁ ଆପଣଙ୍କୁ ଫୁଲଟିଏ ମାଳଟିଏ ମୁଁ ଦିଅନ୍ତି ନାହିଁ, ଏଇଭଳି ଭାବରେ ଇଚ୍ଛା ହେଉଥାଏ। କିନ୍ତୁ ଯେତେବେଳେ ଆସିଲେ ମଧ୍ୟ ଆପଣ ଦେଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ଆହା, 22 ପାବଚ କିପରି ଭାବରେ ଗୋଟିଏ ଗୋଟିଏ ପାବଚ ଉପରେ ଚଢ଼ି ମହାପ୍ରଭୁଙ୍କର ସେ ଭକ୍ତମାନେ ଗମନ କରୁଛନ୍ତି, ତାହା ମଧ୍ୟ ଦେଖୁଛନ୍ତି। ଗୋଟିଏ ପାଖରେ 22 ପାବଛ, ଗୋଟିଏ ପାଖରେ ବଡ଼ଦାଣ୍ଡର ଦୃଶ୍ୟ। ଇଏ ବଡ଼ଦାଣ୍ଡ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ପାଲିଙ୍କି ଉପରେ ବିରାଜମାନ କରି ପାଲିଙ୍କିରେ ବିଜେ କରି ଆଗକୁ ଆଗକୁ ବଢ଼ୁଛନ୍ତି। ଆସି ମହାପ୍ରଭୁ ଆସି ପହଞ୍ଚି ଗଲେଣି ସିଂହଦ୍ୱାରର ପାର୍ଶ୍ୱ ଦେଶରେ। ଆଉ ଅଳ୍ପ ସମୟ ଭିତରେ ସିଂହଦ୍ୱାରରେ ପହଞ୍ଚିଯିବେ। ଏପଟେ ରଘୁନାଥ, ସେପଟେ ପତିତ ପାବନଙ୍କର ଏକା ସାଙ୍ଗରେ ଦୃଶ୍ୟ ଆପଣ ଦର୍ଶନ କରିପାରିବେ। ମହାପ୍ରଭୁ ଆସ୍ତେ ଆସ୍ତେ ଆସିବାର ଯେଉଁ ପରମ୍ପରା ରହିଛି, ଚାଲୁଥାନ୍ତି, ଟିକେ ରହିଯାଆନ୍ତି, ଚାଲନ୍ତି, ପୁନର୍ବାର ରହିଯାଆନ୍ତି, ଏ ଯେଉଁ ପରମ୍ପରା ରହିଛି, କାହିଁକି ନା ମହାପ୍ରଭୁ ମଧ୍ୟ ଏତେ ବାଟ ଚାଲୁଛନ୍ତି, ସେ ଥକି ଯାଉଥିବେ। ଏହି ଭାବର ସହିତ ମହାପ୍ରଭୁଙ୍କର ସେବକ ମଧ୍ୟ ରହିଯାଆନ୍ତି। ରହିଯାଇ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଟିକେ ଦେଖନ୍ତି, ଦେଖିକି ଟିକେ ହସି ଦିଅନ୍ତି। ହସି ଦେଇ କ'ଣ କରନ୍ତି ନା ପୁନର୍ବାର ଆଗକୁ ଆଗକୁ ଚାଲନ୍ତି। ପୁଷ୍ପ ଟିକେ ସଜାଇ ଦେଉଛନ୍ତି। ଆଉ କିଏ ମଧ୍ୟ ତୁଳସୀ ଟିକେ ମାଗିଲା, ତୁଳସୀ ଟିକେ ମଧ୍ୟ ତାଙ୍କୁ ପ୍ରଦାନ କରନ୍ତି। ଏଇଭଳି ଭାବରେ ମହାପ୍ରଭୁ ଲୀଳା କରି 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 ଆସି ପହଞ୍ଚି ଗଲେଣି ସେ ସିଂହଦ୍ୱାରର ସମ୍ମୁଖ ଭାଗରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଅଗଣିତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାନ୍ତି। ଇଏ ମଧ୍ୟ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଗଲେଣି ମହାପ୍ରଭୁ। ଇଏ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଯାଇ ମହାପ୍ରଭୁଙ୍କର କ'ଣ କରୁଛନ୍ତି ନା ସେଇଟାରେ ଟିକେ ମଧ୍ୟ ରହିଯାଇଛନ୍ତି। ମହାପ୍ରଭୁଙ୍କର ସେବକ ରହିଯାଇଛନ୍ତି, ମାନେ ମହାପ୍ରଭୁ ମଧ୍ୟ ରହିଯାଇଛନ୍ତି। ଆହା, ସେଠାରେ କ'ଣ ଗୋଟେ ପଡ଼ିଥିଲା, ତାକୁ ଉଠେଇବା ପାଇଁ ଆଦେଶ ଦେଇ ପୁନର୍ବାର ଆଗକୁ ଆଗକୁ ମହାପ୍ରଭୁଙ୍କର ସେବକ ବଢ଼ିଛନ୍ତି। ଏ ସିଂହଦ୍ୱାର ଆଗରେ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ବେଣ୍ଟ ନୀତିକୁ ସାରି ମହାପ୍ରଭୁ ରଘୁନାଥ ଯାଇଥିଲେ ବେଣ୍ଟ ନୀତି କରିବା ପାଇଁ। ସେ ବେଣ୍ଟ ନୀତିକୁ ସମାପ୍ତି କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ପ୍ରତ୍ୟାବର୍ତ୍ତନ ଲୀଳା ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, କିପରି ଭାବରେ ସିଂହଦ୍ୱାର ଭିତରେ ପ୍ରବେଶ କରିବେ ମହାପ୍ରଭୁ। ଏ ଭିତରେ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଟିକେ ରହିଯାଇଛନ୍ତି। ଆହା, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ, ରଘୁନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ପୁନର୍ବାର କେତେବେଳେ ବାହାରିବେ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ। ଛତ୍ରୀ ମଧ୍ୟ ଆଗରେ ଯାଇ ସିଂହଦ୍ୱାରରେ ପ୍ରବେଶ କଲେଣି। ଆଉ ଜଣେ ଜଣେ ସେବକ ମହାପ୍ରଭୁଙ୍କର ମଧ୍ୟ ପଦକୁ ସ୍ପର୍ଶ କରୁଛନ୍ତି। ଆହା, ଅଗଣିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ, ଯାହାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମହାପ୍ରଭୁ ଯାଇ ପ୍ରବେଶ କଲେଣି, ସେଇ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରିଗଲେଣି। ପ୍ରବେଶ କରି 22 ପାବଚ ଉପରକୁ ଆସ୍ତେ ଆସ୍ତେ ଉଠୁଛନ୍ତି। ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ସେବକମାନେ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି। ସେଇ 22 ପାବଚରେ କିପରି ଭାବରେ ନେବାର ଉଠିବାର ମହାପ୍ରଭୁଙ୍କୁ ଧରି ସେ ମଧ୍ୟ ସେ ଏକ କୌଶଳ, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଆସିଲା ବେଳେ ସହଜ ଲାଗିଥାଏ, ଯିବାବେଳେ ଉପରକୁ ଉଠିବା ପାଇଁ କଷ୍ଟ ମଧ୍ୟ ଲାଗେ ନାହିଁ। କାହିଁକି ନା ମହାପ୍ରଭୁ ତୁମ ସାଥ ହୋ ଯୋ ମେରେ କିସି ଚିଜ କି କମି ହେ। ମହାପ୍ରଭୁ ସାଥିରେ ଅଛନ୍ତି, କ'ଣ ବା ଅସୁବିଧା ହେବ? କିଛି ଅସୁବିଧା ହୁଏ ନାହିଁ। ମହାପ୍ରଭୁ ସବୁ କିଛି ସୁବିଧା କରିଦିଅନ୍ତି। ସେଇ ଗୁମୁଟ ମହାପ୍ରଭୁଙ୍କର 22 ପାବଚ ସରି ସାରିଲା ପରେ ଆଉ ମଧ୍ୟ ଆପଣ ଦେଖୁଛନ୍ତି କେଉଁଠାରେ ପ୍ରବେଶ କରୁଛନ୍ତି ନା ସନ୍ତ ସ୍ୱତନ୍ତ୍ର ଭାବର ମହାପ୍ରଭୁଙ୍କର ଇଏ ଯେଉଁ ଅଛି ଇଏ କୁର୍ମ ବେଢ଼ା ପାଚେରୀ ଭିତରେ ମହାପ୍ରଭୁ ଆସ୍ତେ ଆସ୍ତେ ପଶିଗଲେଣି।
କୂର୍ମ ବେଢ଼ା ପାଚେରୀ ଭିତରେ ପଶିଲା ପରେ ପରେ ଆପଣମାନେ ମଧ୍ୟ 22 ପାବଛର ଦୃଶ୍ୟ। କେହି କେହି ସେବକମାନେ ଯାଉଛନ୍ତି, ଜଣେ ଜଣେ ସେବକ ମଧ୍ୟ ଆସୁଛନ୍ତି, ନିମ୍ନଗାମୀ ହେଉଛନ୍ତି। ଏପଟେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର, ତା ସହିତ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ଏ ଅରୁଣ ସ୍ତମ୍ଭର ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ଦୁଇଟି ଗଜ ବିରାଳ, ତା ଉପରେ ସିଂହ ବିରାଳ, ଇଏ ମଧ୍ୟ ଦୃଶ୍ୟ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ଯେପରି ଭାବରେ ଛୋଟିଆ ଦୁଇଟି ହାତୀ ଶୋଇଛନ୍ତି, ତାଙ୍କ ଉପରେ ସିଂହ ଦୁଇଟି ଶୋଇବାର ଦୃଶ୍ୟ ଆପଣ ତାହା ମଧ୍ୟ ଅପୂର୍ବ ଭାବରେ ଦେଖୁଛନ୍ତି। ଇଏ ମଧ୍ୟ ଦର୍ଶନରେ ନିଶ୍ଚିତ ଭାବରେ ଚିନ୍ତା ଆସୁଥିବ, ଇଏ କିପରି ଭାବରେ ବିଚିତ୍ର ଲୀଳା ଯେ ସେ ହାତୀ ଉପରେ ସିଂହ, ଇଏ ରହିଛି କ'ଣ ପରମ୍ପରା? ନିଶ୍ଚିତ ଭାବରେ ରହିଛି ପରମ୍ପରା। ଆମ ସବୁକିଛି ପରମ୍ପରାରେ ହିଁ ଦୀପଟିଏ ଜଳୁଛି, ଦୀପଟିଏ ଜଳୁଥା ଯିବାର ପରମ୍ପରା ମଧ୍ୟ ରହିଛି। ଏ ଦୀପ ଯେପରି ଭାବରେ ଯିଏ ମଧ୍ୟ ଆସିଲେ ସେଇ ଦୀପରୁ ଟିକେ ଆଶୀର୍ବାଦ ନେଉଛନ୍ତି। ସେ ଦୀପକୁ ଟିକେ ଘିଅ ଟିକେ କିଏ ଦେଇଦିଏ, କିଏ ତେଲ ମଧ୍ୟ, ତେଲର ଦୀପ ମଧ୍ୟ ଜାଳିଦିଏ। ଏ ଭିତରେ ଚିନ୍ତା ରହିବା ଦରକାର। ମହାପ୍ରଭୁ ଆହା ହନୁମାନଙ୍କର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଛାଉଣି ସେଠାରେ କୂଅ ଛାଉଣି, କୂଅର ଛାଉଣି ମହାବୀର ଅଛନ୍ତି। ତାପରେ ବୃନ୍ଦାବତୀ ଶୋଭା ପାଉଛନ୍ତି, ତାରି ଉପରେ ତୁଳସୀ ଦେବୀ ମଧ୍ୟ ଶୋଭା ଅପୂର୍ବ ଭାବରେ ସେଇଠାରେ ମଧ୍ୟ ହସ୍ତକୁ ଆଗକୁ ଟେକି ଦେଇ ମହାପ୍ରଭୁଙ୍କୁ ସମର୍ପଣର ଭାବ ରଖି ଆଗକୁ ଆଗକୁ ଭକ୍ତମାନେ ମଧ୍ୟ ବଢ଼ୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଜଣେ ସେ ମହାପ୍ରଭୁଙ୍କର ସେଇ ଭକ୍ତ ଜଣେ ଆସୁଛନ୍ତି, ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଡାକୁଛନ୍ତି। ଏଠାରେ ମଧ୍ୟ ଦେଖୁଥିବେ ସେଇଭଳି ଦୀପଟିଏ ଜଳୁଛି, ତାଠାରୁ ଟିକେ ନେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଦୁଇ ହାତକୁ ଟେକି ଦେଇ ପୁନର୍ବାର ହସ୍ତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଆଗକୁ ଆଗକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ବଢ଼ୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଗୋଟିଏ ପାଖରେ ନାକଚଣା ଲାଗି ହୋଇସାରିଲାଣି, ନାକୁ ଆସି ଲାଗି ହୋଇସାରିଲାଣି, ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁ ଧାରଣ କରିସାରିଲେଣି, ତାହା ମଧ୍ୟ ଆପଣ ସେଠାରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଯେଉଁ ଦର୍ଶନକୁ ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଆପଣଙ୍କର ସୌଭାଗ୍ୟ, ଆଜି ମହାପ୍ରଭୁଙ୍କର ଇଏ ଦର୍ଶନ କରିବାରେ ସୁଯୋଗ ପ୍ରାପ୍ତି ହେଇଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସେ ଅପୂର୍ବ ଦର୍ଶନକୁ ଦର୍ଶନ କରୁଛନ୍ତି। ପୁଣି ସିଧା ପ୍ରସାରଣ ରୂପରେ ଏ ପତିତ ପାବନଙ୍କର ବେଶ ଶୃଙ୍ଗାର, ଗୋଟିଏ ପାଖରେ ଭକ୍ତ, ଗୋଟିଏ ପାଖରେ ଭଗବାନ, ଇଏ ଯେଉଁ ଅପୂର୍ବ ମିଳନ, ଇଏ ଅପୂର୍ବ ଅପୂର୍ବ ମୁହୂର୍ତ୍ତରେ ପୁଣି ଦ୍ୱାଦଶୀ ତିଥିରେ, ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଘରେ ବସି ଦର୍ଶନ କରିବାର ମଧ୍ୟ ସୁଯୋଗ ପ୍ରାପ୍ତି ହେଉଛନ୍ତି। ଇଏ ହେଉଛି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ, ଯାହାକି ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆପଣ ସେଇ ଭିତରେ ମହାପ୍ରଭୁଙ୍କର ବେଣ୍ଟ ନୀତିକୁ ଦର୍ଶନ ସହିତ ବେଣ୍ଟରେ ଯାଇ ମହାପ୍ରଭୁ କିପରି ଭାବରେ ଶିକାର କରୁଥିଲେ ତାହା ଦର୍ଶନ କରୁଥିଲେ। ତା ସହିତ ଏପଟେ ବେଶ ଶୃଙ୍ଗାରର ଦର୍ଶନ ମଧ୍ୟ। ଏବେ ବେଶ ଶୃଙ୍ଗାର ପ୍ରାୟତଃ ମହାପ୍ରଭୁଙ୍କର ସବୁକିଛି ମାଳ ଲାଗି ସରିଲାଣି। ମହାପ୍ରଭୁଙ୍କର ଆଉ ଗୋଟିଏ ଗୋଟିଏ ମାଳ ମଧ୍ୟ, ଛୋଟ ଛୋଟ ମାଳ ମଧ୍ୟ ଲଗାଇ ଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କୁ ଇଏ ଯେଉଁ ବେଶରେ ଭୂଷିତ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଭୋଗ ନୈବେଦ୍ୟ କରାଯିବ, ଆଳତି କରାଯିବ। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରାଯିବ, ବିଭିନ୍ନ ପ୍ରକାରର ମଧ୍ୟ ଆଳତି କରାଯିବ। ଆଉ ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସେବା ପ୍ରଦାନ କରିବା ପାଇଁ ଚାମର ସେବା ପ୍ରଦାନ କରିବେ। ଏଇଭଳି ଭାବରେ ବେଶ ଶୃଙ୍ଗାର ଦର୍ଶନ କରୁଥିବା, ତା ସହିତ ନିଜ ମନ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଡାକିବା ଦରକାର। କାହିଁକି ନା କାମ କରତେ ଚାଲୋ, ନାମ ଭଜତେ ଚାଲୋ। କାମ ଚାଲିଥିବ, ଇଆଡ଼େ ଆପଣ ସାଇକେଲ ଚଲାନ୍ତୁ, ଗାଡ଼ି ଚଲାନ୍ତୁ କିମ୍ବା ଯାହା କରୁଛନ୍ତି କରନ୍ତୁ, ଯେପରି ଭାବରେ ଆମ ମନ କେବଳ ଗୁଣୁଗୁଣଉଥିବ ଗୋଟିଏ ନାମ, ସେ ଜଗନ୍ନାଥଙ୍କର ନାମ, ଜଗନ୍ନାଥ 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 ପାହି, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଏଇଭଳି ଭଜନ କରୁଥାନ୍ତୁ। ଆଉ ତା ସହିତ ଆସନ୍ତୁ ଏକ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ତାପରେ ଭକ୍ତମାନଙ୍କର ସହିତ ମଧ୍ୟ ସେଇ ଅନୁଭୂତି, ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଡାକୁଥିବା, ଡାକିବା ଛାଡ଼ିବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।